ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳିଯାଏ essay, letter, application, biography, English, Odia, 10 lines, ବିଭିନ୍ନ ଟପିକ୍, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆମେ କିପରି ଆମକୁ ଶାସନ କରୁ ତାହାର ପ୍ରଶ୍ନ ଉତ୍ତର କରିବା। ଏଥିରେ ସମୁଦାୟ 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଅଛି। ଆମେ କିପରି ଆମକୁ ଶାସନ କରୁ, ଅଭ୍ୟାସ 1 ନମ୍ବର। ପ୍ରତି ପ୍ରଶ୍ନ ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। କ, ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନ ବିଚାରପତି। ଏହାର ସଠିକ୍ ଆନ୍ସର କ'ଣ ହେବ? ରାଷ୍ଟ୍ରପତି। ଖ ନମ୍ବର, କିଏ ନିର୍ବାଚିତ ହୋଇନଥାନ୍ତି? ମାନେ କାହାକୁ ନିର୍ବାଚିତ କରନ୍ତି ନାହିଁ କିଏ? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରମନ୍ତ୍ରୀ। ଏମାନେ ସମସ୍ତଙ୍କୁ ଆମେ କ'ଣ କରୁ? ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଭୋଟ ଦେଇ ନିର୍ବାଚିତ କରିଥାଉ। କିନ୍ତୁ ରାଜ୍ୟପାଳ ନିଯୁକ୍ତି ହୋଇଥାନ୍ତି, ନିର୍ବାଚିତ ହୋଇନଥାନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? ଗଣତନ୍ତ୍ର ଶାସନ, ସାମରିକ ଶାସନ, ରାଜାଙ୍କର ଶାସନ, ଏକଛତ୍ରବାଦ ଶାସନ। ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲୁଛି। 2 ନମ୍ବର, ଭାରତର ସଂସଦ ବା ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ଭାରତର ସଂସଦ ବା ପାର୍ଲାମେଣ୍ଟ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ ଗଠିତ। 3 ନମ୍ବର, ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ଭାରତର ରାଷ୍ଟ୍ରପତି ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। 4 ନମ୍ବର, ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଦର୍ଶାଅ। ଏହା ତମର ପୃଷ୍ଠା 12ରେ ଅଛି, ଦେଖିଦେବ ପିଲାମାନେ। ପିଲାମାନେ, ପୃଷ୍ଠା 12 କହିଥିଲି, ଦେଖ ପୃଷ୍ଠା 12ରେ ଏଇଟା ଅଛି, ରାଜ୍ୟସଭା ଓ ଲୋକସଭା ମଧ୍ୟରେ ସମ୍ପର୍କ। ଆମକୁ କ'ଣ ପାର୍ଥକ୍ୟ ଲେଖିବାର ଅଛି, ତେଣୁ ଯାହା ସମାନ ତାହା ଲେଖିବ ନାହିଁ। ଯେପରି ଏହି ସଭା ଦିଲ୍ଲୀଠାରେ ଅଛି, ଏ ଦୁଇଟା ଯାକ ଉକ୍ତି ସମାନ ଅଛି, ତେଣୁ ଆକୁ ଲେଖିବ ନାହିଁ। ଆଉ ଗୋଟିଏ ପଏଣ୍ଟ ଲେଖିବନି, ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ଅଂଶ ସଭ୍ୟ ଅବସର ନିଅନ୍ତି। ଏହାର ଏପଟରେ କୌଣସି କିଛି ତଥ୍ୟ ନାହିଁ, ତେଣୁ ଏ ପଏଣ୍ଟଟି ମଧ୍ୟ ଲେଖିବ ନାହିଁ। ଆଉ ଗୋଟେ ଏଇଟା ମଧ୍ୟ ସମାନ ଅଛି, ଲୋକ ସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ। ସମାନ ସମାନ ଥିବାରୁ ଲେଖିବ ନାହିଁ। ଯଦି ସମ୍ପର୍କ ପଚାରିଥାନ୍ତା ଆମେ ସମ୍ପର୍କ ସମାନ ଲେଖିଥାନ୍ତେ, ଯେହେତୁ ପାର୍ଥକ୍ୟ ପଚାରିଛି ସେଥିପାଇଁ ଆମେ ଏ ପଏଣ୍ଟ ଲେଖିବାନି। ଗୋଟିଏ, ଦୁଇଟି, ତିନୋଟି ପଏଣ୍ଟ ତମେମାନେ ପିଲାମାନେ ଲେଖିବନି, ବାକି ସବୁତିକ ଲେଖିଦେବ। 5 ନମ୍ବର ଦେଇଛି, ନିମ୍ନରେ କେତୋଟି କାର୍ଯ୍ୟ ଦିଆଯାଇଛି, ସେହି କାର୍ଯ୍ୟଗୁଡ଼ିକ କରିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଏ, ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। କ ଦେଇଛି, ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ। ମାନେ ସମସ୍ତଙ୍କୁ ବିଜୁଳି ଶକ୍ତି ପ୍ରଦାନ କିଏ କରିବେ? ରାଜ୍ୟ କରିବେ। ତେଣୁ ଏଇଟା କାହାର ହବ? ରାଜ୍ୟର ଅଧିକାର ଏଇଟା, ତେଣୁ ରାଜ୍ୟ ହିଁ ଆ ପାଇଁ କାମ କରିବ। ସେଥିପାଇଁ ଏଠି ତିନୋଟି ଅପସନ୍ ଦେଇଛି, ସ୍ୱାୟତ୍ତ ଶାସନ, ରାଜ୍ୟ ଆଉ ଜଣେ କେନ୍ଦ୍ର। ଏଥିରୁ ଯେଉଁ ଗୋଟା ଠିକ୍ ଆମେ ସେଇଥିରେ ଠିକ୍ ମାରିବା। ଯେହେତୁ ଏଇଟା ରାଜ୍ୟ ଭିତର କାର୍ଯ୍ୟ, କେଉଁମାନେ କରିବେ? ରାଜ୍ୟ ସରକାର କରିବେ, ତେଣୁ ଏହା ରାଜ୍ୟ ଭିତରେ ଯିବ ଆଉ ରାଜ୍ୟରେ ହିଁ ଠିକ୍ ଚିହ୍ନ ଦେବ। ଏକ ନୂଆ 1000 ଟଙ୍କିଆ ନୋଟର ପ୍ରଚଳନ କିଏ କରିବେ? ସ୍ୱାୟତ୍ତ ଶାସନ, ରାଜ୍ୟ ଆଉ କେନ୍ଦ୍ର। ଟଙ୍କା ପ୍ରଚଳନ କାହାର ଅଧିକାର? କେନ୍ଦ୍ର ହିଁ କରିଥାଏ। ଗ ନମ୍ବର, ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ 2ଟି ଟ୍ରେନ୍ ଚଳାଇବା ନିଷ୍ପତ୍ତି କାହାର? ସ୍ୱାୟତ୍ତ ଶାସନ, ରାଜ୍ୟ ନା କେନ୍ଦ୍ର? ଦେଖ, ଜାମ୍ମୁ ଭୁବନେଶ୍ୱର ଦୁଇଟି ଅଲଗା ଅଲଗା ରାଜ୍ୟରେ ଯାଉଛି, ତେଣୁ ରାଜ୍ୟ ଭିତରେ ଯେଉଁ କାମ ହେବ ରାଜ୍ୟ ସରକାର କରିପାରିବେ, ରାଜ୍ୟ ବାହାରେ ଯେଉଁ କାମ ହେବ ତାକୁ କେନ୍ଦ୍ର ସରକାର କରିବେ। ତେଣୁ ଦୁଇଟି ରାଜ୍ୟକୁ ଆମର କ'ଣ ଯିବ ଟ୍ରେନ୍, ସେଥିପାଇଁ ଏହାର କାମ କିଏ କରିବେ? କେନ୍ଦ୍ର ସରକାର କରିବେ ବା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। 6 ନମ୍ବର ଦେଇଛି, ସାରଣୀରେ ଥିବା ଖାଲି ଘର ଗୁଡ଼ିକ ପୂରଣ କର। ପ୍ରଶ୍ନରେ ଦେଇଛି, ନାମ ଦେଇଛି, ଆମ ରାଜ୍ୟର ବିଧାନସଭା, ତାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ସଭ୍ୟ ସଂଖ୍ୟା 147। କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ପୂର୍ବ ଭିଡ଼ିଓ ଦେଖିଲେ ପିଲାମାନେ ତୁମେ ଜାଣିପାରିବ ଆମ ବିଧାନସଭା କିପରି ଦେଖିବା ପାଇଁ ଭୁବନେଶ୍ୱର, ସବୁ ଜିନିଷ ସେଥିରେ ଫଟୋ ଅଛି, ତମେମାନେ ଯାଇ ତାକୁ ଦେଖିପାରିବ ଯେଉଁ ବିଷୟରେ ଆମେ ପଢ଼େଇଥିଲେ। ତେବେ ଲୋକସଭା, ଲୋକସଭାର କାର୍ଯ୍ୟକାଳ ମଧ୍ୟ 5 ବର୍ଷ। ସଭ୍ୟ ସଂଖ୍ୟା 545। ଏହା କେଉଁଠି ଅଛି? ଦିଲ୍ଲୀଠାରେ ଅଛି। ତାପରେ ଆସୁଛି ରାଜ୍ୟସଭା। ରାଜ୍ୟସଭାର ସଭାଟା ସ୍ଥାୟୀ, କିନ୍ତୁ ତାଙ୍କ ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ସଭ୍ୟ ସଂଖ୍ୟା କେତେ? 250। ଏହା କେଉଁଠାରେ ଅଛି? ଦିଲ୍ଲୀଠାରେ ଅବସ୍ଥିତ। 7 ନମ୍ବର ଦେଇଛି, ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ କ'ଣ କରିବ? ପାଞ୍ଚଟି ବାକ୍ୟ ଲେଖ। ପିଲାମାନେ, ତମେ ଯଦି ପ୍ରଧାନମନ୍ତ୍ରୀ ହେବ ତେବେ କେଉଁ କେଉଁ କାର୍ଯ୍ୟ କରିବ? ଏଠାରେ ମୁଁ କିଛି ପଏଣ୍ଟ ଲେଖିଛି, ଦେଖିବ। ଏ ଦେଇଛି ପାଞ୍ଚଟି ବାକ୍ୟରେ ଲେଖିବା ପାଇଁ। ଦେଶ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବି। ଦେଶରୁ ଦୁର୍ନୀତି ଦୂର କରିବାରେ ଗୁରୁତ୍ୱ ଦେବି। ପଡ଼ୋଶୀ ଦେଶ ସହିତ ଉତ୍ତମ ସମ୍ପର୍କ ରଖିବି। ତାପରେ ଦେଇଛି, ଧନୀ ଗରିବ, ଉଚ୍ଚ ନୀଚ ଭେଦଭାବ ଦୂର କରିବା ପାଇଁ ବିଭିନ୍ନ ପଦକ୍ଷେପ ନେବି। ରାଜ୍ୟ ସରକାରଙ୍କୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ପ୍ରସ୍ତାବ ଦେବି। ରାଜ୍ୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ତେଣୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସେମାନେ ପ୍ରସ୍ତାବ ଦେବେ। ଶିକ୍ଷା ଶିଳ୍ପ କ୍ଷେତ୍ରରେ କାର୍ଯ୍ୟ କରିବି। କେମିତି ଶିକ୍ଷାର ଉନ୍ନତି ହେବ ଆଉ ଶିଳ୍ପର ଉନ୍ନତି ହେବ, ସେଥିପ୍ରତି ଦୃଷ୍ଟି ଦେବି। ଦେଶକୁ ସମୃଦ୍ଧ ଓ ସୁଦୃଢ଼ ଦିଗରେ ବିଭିନ୍ନ ପଦକ୍ଷେପ ନେବି। ତ ପିଲାମାନେ, ଏ ଥିଲା ତୁମର ଦ୍ୱିତୀୟ ଅଧ୍ୟାୟର ଆମେ କିପରି ଆମକୁ ଶାସନ କରୁର ପ୍ରଶ୍ନ ଉତ୍ତର। ଆଶା କରୁଛି ତମମାନଙ୍କୁ ଏହା ବହୁତ ସାହାଯ୍ୟ କରିବ। ପିଲାମାନେ, ଏହାକୁ ମନ ଦେଇକି ଥରେ ଦେଖିବ, ତାପରେ ନିଜ ଖାତାରେ ଲେଖିବ, ଦେଖିବ ତୁମର ମନେ ରହିଯିବ। ଆଉ ଥରେ କହିବି, ରାଜ୍ୟସଭା ଓ ଲୋକସଭା ର ପାର୍ଥକ୍ୟଟିକୁ ଭଲସେ ମନେ ରଖିବ। କେଉଁ ସଭାର ସଭ୍ୟ ସଂଖ୍ୟା କେତେ, କେଉଁ ସଭ୍ୟର କାର୍ଯ୍ୟକାଳ କେତେ, ଏସବୁକୁ ମନେ ରଖିବ। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଜେ ଦେଖିବ, ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଥାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାକି ଆଗକୁ ଆସୁଥିବା ଅନ୍ୟାନ୍ୟ ଭିଡ଼ିଓ ଜଲ୍ଦି ପହଞ୍ଚି ପାରିବ।